ରାଜ୍ୟ ତଥା କେନ୍ଦ୍ର ସରକାରଙ୍କ ହୀନ ଚକ୍ରାନ୍ତର ଶିକାର ହୋଇଆସୁଛି କୁଡୁମୀ ସମ୍ପ୍ରଦାୟ। ପୂର୍ବରୁ କୁଡୁମୀ ସମ୍ପ୍ରଦାୟ ଆଦିବାସୀ ତାଲିକାଭୁକ୍ତ ହୋଇ ସମସ୍ତ ସରକାରୀ ସୁବିଧା ସୁଯୋଗ ଉପଭୋଗ କରୁଥିବା ବେଳେ ପରବର୍ତ୍ତୀ ସମୟରେ ତାଲିକାରୁ ବାଦ୍ ପଡ଼ିଥିଲା। ସଂରକ୍ଷଣରୁ ବାଦ୍ ପଡ଼ିଥିଲେ ମଧ୍ୟ ଏହାର କାରଣ ସମ୍ପର୍କରେ ଅଦ୍ୟାବଧି ସ୍ପଷ୍ଟ କରୁନାହାନ୍ତି ସରକାର। ଅନ୍ୟପଟେ ଆଦିବାସୀ ତାଲିକାଭୁକ୍ତ ପାଇଁ ବିଭିନ୍ନ ସମୟରେ ଆନ୍ଦୋଳନ ଜରିଆରେ ଦାବି କରିଆସୁଛି କୁଡୁମୀ ସେନା। ତେବେ କେନ୍ଦ୍ରକୁ ରାଜ୍ୟ ସରକାରଙ୍କ ସୁପାରିଶ ଆବଶ୍ୟକ ହେଉଥିବା ବେଳେ ସୁପାରିଶ କରୁନି ବିଜେଡି ସରକାର ବୋଲି ଅଭିଯୋଗ କରିଛି କୁଡୁମୀ ସେନା।
ମୋ ଘର ଯଶୀପୁର। ମୋର ବର୍ତ୍ତମାନ ବୟସ 72 ବର୍ଷ, କିନ୍ତୁ ସରକାରଙ୍କର
ଦିନ ଆଜି ଆମେ ଏଇ ଆହ୍ୱାନ ଦଉଛୁ
ମାନେ ସରକାରଙ୍କ ପ୍ରତି ମୁଁ ଅସନ୍ତୁଷ୍ଟ ହେଇ ଆଜି ଦିଲ୍ଲୀ ପର୍ଯ୍ୟନ୍ତ ବି ଯାଇଥିଲି ଏବଂ ସେଠାରେ ମଧ୍ୟ ରାଷ୍ଟ୍ରପତିଙ୍କ ସାଙ୍ଗରେ ଆମର ସାକ୍ଷାତ ହେଲା।
6 ଘଣ୍ଟା ବନ୍ଦ ଡାକରା ଏହାର କାରଣ ବି ହେଉଛି ଯେ ଆମେ ବିଗତ ବହୁତ ଦିନ ଧରିକି ଆମେ ଆନ୍ଦୋଳନ କରୁଛୁ ଆମ ଜାତିକୁ ଏସଟି ମାନ୍ୟତା ପାଇଁ, ଯାହାକି ଆମ ଏସଟି ମାନ୍ୟତା ପୂର୍ବରୁ ଆମ ମଧ୍ୟ ଥିଲା।
ତେବେ ରାଷ୍ଟ୍ରପତି ଆମକୁ ପଦ ଦେଇଛନ୍ତି, ଆଶା ଦେଇଛନ୍ତି, ଯଦି ରାଜ୍ୟ ସରକାର ଆମ ରେକମେଣ୍ଡେସନ ପଠେଇବେ, ତାହେଲେ ଆମ ଦାବି ପାଇଁ ସେମାନେ ବିଚାରକୁ ଆଣିବେ।
ସେଇ ପୂର୍ବ ଦାବିକୁ ହିଁ ଆମେ କିଭଳି ଭାବରେ ପାଇବା, ଏଥିପାଇଁ ଆମେ ଲଢୁଛୁ। କିନ୍ତୁ ସରକାର ଏପର୍ଯ୍ୟନ୍ତ କର୍ଣ୍ଣପାତ କରିନାହାନ୍ତି।
କିନ୍ତୁ ସରକାରଙ୍କର ମାନେ ମତ ନାହିଁ ଯେ ଆମ ଦାବି ପୂରଣ କରିବା ପାଇଁ।
ତେଣୁ ଆମେ ମାର୍ଚ୍ଚ 21 ତାରିଖ ଦିନ ଆମେ 6 ଘଣ୍ଟା ବନ୍ଦର ଡାକରା ଦିଆହଉଛି ଏବଂ ତଥାପି ଯଦି କର୍ଣ୍ଣପାତ ନ କରନ୍ତି ଆମେ
ଆମ ଦାବି ହେଉଛି ଏସଟି ମାନ୍ୟତା।
ଏଥର আমরা ଶହ ଶହ ସଂଖ୍ୟା ଯାଇଥିଲେ। ବହୁତ ବଡ଼ ଭୂମିକା ଅଛି ମହିଳା ସେନା ଟିମ୍ ଏବଂ ସୌଭାଗ୍ୟ ଦିଦି, ସୁଜାତା ଦିଦି, ଆরো ବହିନ୍ଦା আছেন ସବୁ ଲୋକ। ଅଷ୍ଟମୀ ଦିଦି, ଅଷ୍ଟମୀ ଦିଦିକୁ ସାମ୍ନାକୁ ଛିଡ଼ା କର। ଆପଣଙ୍କୁ ଉତ୍ରି ଏଟା କମି ହେଇଯାଉଛି। କାଲି ଯେଦିନ ଅଧିକାର ପାଇବେ ଆପଣଙ୍କୁ।
କୁଡୁମୀ ସମ୍ପ୍ରଦାୟ ପ୍ରତି ରାଜ୍ୟ ସରକାରଙ୍କ ଉପେକ୍ଷା ମନୋଭାବ ପ୍ରତିବାଦରେ ଆଗାମୀ 21 ତାରିଖ ସକାଳ 6 ଘଟିକା ମଧ୍ୟାହ୍ନରୁ 12 ଘଟିକା ପର୍ଯ୍ୟନ୍ତ 6 ଘଟିକା ହରତାଳ ପାଇଁ କୁଡୁମୀ ସେନା ପକ୍ଷରୁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି।
ସାରସ୍କଣା ବ୍ଲକ ସଭାପତି।
ଟିଭି ବାଲାର ରିକ୍ୱେଷ୍ଟ କଲେন ଯେ তোদের
ଆଜି ଆମେ ଆହ୍ୱାନ କରିଛୁ ଯେ ଆସନ୍ତା ମାର୍ଚ୍ଚ 21 ତାରିଖ ଦିନ ଆମର ଚକା ଜାମ୍ ବା 6 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି।
ଦେଖିବେ ওরা আবার ମା ବହିନ ପାସ୍ আসলে ভালো হইতো তোদের।
ତେଣୁ ଆମର ଦାବି ରହିଛି ଯେ କୁର୍ମୀ ଜାତିକୁ ଏସଟି ମାନ୍ୟତା ବା ଆଦିବାସୀ ମାନ୍ୟତା ଏବଂ କୁର୍ମୀ ଭାଷାକୁ ଅଷ୍ଟପରିଚିତ ମାନ୍ୟତା ପାଇଁ।
କୁଚେଇ ବୁଡ଼ିଆ
ଏଇ ଜିନିଷ ଆମେ ବିଗତ ବହୁତ ଦିନ ଧରି ଆନ୍ଦୋଳନ କରୁଅଛୁ ଏବଂ ଏହାକୁ ମଧ୍ୟ ଆମେ ଲକ୍ଷ୍ୟ ରଖି ମାର୍ଚ୍ଚ 21 ତାରିଖ ଦିନ ଆମେ ଆହ୍ୱାନ ଦେଇଛୁ 6 ଘଣ୍ଟିଆ ବନ୍ଦ।
ଇଆଡ଼େ ଆଡ଼େ ସାମ୍ନା
ସଙ୍ଗେ ସଙ୍ଗେ ଯଦି ଏହାକୁ ମଧ୍ୟ କର୍ଣ୍ଣପାତ ନ କରନ୍ତି, ତେବେ ଆହୁରି ଉଗ୍ରରୁ ଉଗ୍ର ରୂପ ଧରିବୁ ଏବଂ ଆମେ ପାଇବା ପର୍ଯ୍ୟନ୍ତ, ଆମେ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆମେ ଲଢ଼ିବୁ ଏବଂ ନିଶ୍ଚୟ ଆମର ହକ୍ ଆମେ ଛଡ଼େଇ ଆଣିବୁ।
ଦୁର୍ଗା ମଣ୍ଡପଠାରେ କୁଡୁମୀ ସେନା ପ୍ରତିଷ୍ଠାତା ଜୟମୁନି କୁମାର ମହାନ୍ତ ପହଞ୍ଚିବା ପରେ ପୁଷ୍ପଗୁଚ୍ଛ ଦେଇ ତାଙ୍କୁ ସ୍ୱାଗତ ଓ ସମ୍ବର୍ଦ୍ଧନା ପରେ ଏକ ବିଶାଳ ଶୋଭାଯାତ୍ରାରେ କୁଚେଇବୁଢ଼ୀଠାରେ ଆୟୋଜିତ ବୈଠକ ସ୍ଥଳକୁ ନେଇଥିଲେ। ଉକ୍ତ ବୈଠକରେ ରାଜ୍ୟ ମହିଳା ସଭାନେତ୍ରୀ ସୁଜାତା ମହାନ୍ତ, ବାମନଘାଟି କୁଡୁମୀ ସେନା ମହିଳା ସଭାନେତ୍ରୀ ସୌଭାଗ୍ୟ ମହାନ୍ତଙ୍କ ସହ ଅନେକ କୁଡୁମୀ ସେନାର ନେତାମାନେ ଉପସ୍ଥିତ ଥିଲେ। ଆଗାମୀ ମାର୍ଚ୍ଚ 21 ତାରିଖରେ କିଭଳି ସୁରୁଖୁରୁରେ ହରତାଳ ସଫଳ ହେବ ଏବଂ ଏନେଇ ବ୍ୟାପକ ସଚେତନତା ସୃଷ୍ଟି କରିବା ଦିଗରେ ଗୁରୁତ୍ୱାରୋପ କରିଥିଲେ ଉପସ୍ଥିତ କର୍ମକର୍ତ୍ତାମାନେ।
ଆପଣଙ୍କର ଆଜିକାର ଯେଉଁ ମିଟିଂ, ମୋ ନାଁ ଶ୍ରୀ ଜୟମୁନି କୁମାର ମହାନ୍ତ, କୁଡ଼ମୀ ସେନାର ପ୍ରତିଷ୍ଠାତା, ରାଜ୍ୟ ସଭାପତି। ସରକାର ଆମ ଦାବି କର୍ଣ୍ଣପାତ ନ କରୁଥିବାରୁ କୁଡ଼ମୀ ସେନା କାଲି ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ କମିଟି ଡିସାଇଡ଼୍ କଲେ, ମାର୍ଚ୍ଚ 21 ତାରିଖ ଦିନ ଆମେ ହରତାଳକୁ ଯାଉଛୁ ମୟୂରଭଞ୍ଜ ଜିଲ୍ଲାରେ ପ୍ରଥମ। କୁଡ଼ମୀ ଜାତିକୁ ଆଦିବାସୀ ମାନ୍ୟତା ମୁଖ୍ୟମନ୍ତ୍ରୀ କେନ୍ଦ୍ର ସରକାରଙ୍କୁ ସୁପାରିଶ କରନ୍ତୁ, ଏଇଟା ହିଁ ଆମର ଦାବି।
ଆୟୋଜିତ ପ୍ରସ୍ତୁତି ବୈଠକ ପରିଚାଳନା ଭଜହରି ମହାନ୍ତ କରିଥିବା ବେଳେ ଶେଷରେ କାହ୍ନୁଚରଣ ମହାନ୍ତ ଧନ୍ୟବାଦ ଅର୍ପଣ କରିଥିଲେ।
ମହାନ୍ତ, କୁଡ଼ମୀ ମହିଳା ସେନା ରାଜ୍ୟ ସଭାପତି ହେକ। আমরা আজকে 10 বছর ହେଲେ ପୁରା ଆନ୍ଦୋଳନ କରଲାୟ, କିନ୍ତୁ ଆର୍ କରେଇ ମଧ୍ୟ ସରକାର ଆମର କିଛି କର୍ଣ୍ଣପାତ କରେଇ ଚାହେନି। ଏଲାକ আমরা ପୁରା ରାଜ ରାସ୍ତାକେ ନାଭଲାୟ। ଏଟା ହେଲେ ମାର୍ଚ୍ଚ 21 ତାରିଖ, 21 ତାରିଖ ଦିନ আমরা 6 ଘଣ୍ଟା ବନ୍ଦ କରବ। ଏଠିନ ଯଦି ସରକାର ଆମର କଥା ନି ଶୁଣତା, ତେବେ আমরা ଆଗାମୀ ଦିନେ କୁଡ଼ମୀ ସେନା ଉଗ୍ରରେ ଉଗ୍ର ରୂପ ଧାରଣ କରତେ ଅତେଖନ ওটা ସରକାର ଦାୟୀ ରହତା।
ମୟୂରଭଞ୍ଜରୁ ଘାସରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।